ହଁ, ମୁଁ ସେଦିନ ଯାଇଥିଲି ମୋ ବୋଉକୁ ନେଇକି କହୁଛି।
ମନ୍ଦିର ଅଛି। ଉଠା ଉଠା, ଜଲ୍ଦି ଉଠା, ଜଲ୍ଦି।
ସୀତାକୁଣ୍ଡ ଦେଖିବ ଜେନା ଭାଇ।
ଏଇଠି ଭିଡ଼ିଓ।
ଚାଲ, ତା ଉପରେ ମନ୍ଦିର ଅଛି। ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ଚାଲନ୍ତୁ ଦେଖିବା। ଆସ। ପୁରା ଉପରକୁ ଯିବାକୁ ପଡ଼ିବ ନା କ'ଣ? ଏଇଠି ଏତିକିରେ ସରିଯିବ?
ଉପରେ।
ଆଚ୍ଛା। ବୁଲିବାଲି ଆଇଲେ କ'ଣ ଦେଖିବା? ହାଇ, ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମାନେ କ'ଣ କହିବି, ବହୁତ ଦିନ ପରେ ପଳେଇ ଆସିଛି। ଯେମିତିକି ନୂଆ ଫୋନ୍ ଆସିଛି, ମୁଁ ସମସ୍ତଙ୍କୁ ଜଣେଇଛି। ତ ନୂଆ ଫୋନ୍ ଆସିଲେ ବହୁତ ବହୁତ ମାନେ ସବୁଦିନ ଛାଡ଼ିବା କଥା ବ୍ଲଗ୍ ମୋର, ଯେମିତି କହିଥିଲି, ଆଉ ଛାଡ଼ି ପାରିଲିନି। ଯେ ପୂଜା ଯେବେ ହେଇଥିଲା ଲାଷ୍ଟ ଟାଇମ୍, ମୁଁ ପୂଜା ଯେବେ ହେଇଥିଲା ବୋଧେ ମୁଁ ଛାଡ଼ିଥିଲି। ଫୋନ୍ଟା ରଖିଦିଏ ଆଉ ସେଟ୍ କରିଦିଏ। ହଁ, ଫୋନ୍ଟା ଯେମିତି ପୂଜା ହେଇଥିଲା ମୁଁ ସେମିତି ଛାଡ଼ିଥିଲି। ତାପରେ ମୁଁ ଆଉ ଜମା ହିଁ ଛାଡ଼ିନି। ତାର ପୁଅର ବି ବାର୍ଥଡ଼େ ଥିଲା, ସାନ ପୁଅର, ଆଉ ତାର ସବୁ ଭିଡ଼ିଓ କ୍ଲିପ୍ ଗୁଡ଼ା ଅଛି, ହେଲେ ମୁଁ ତାକୁ ସେୟାର କରିନି। କ'ଣ ପାଇଁକି ମାନେ ରହିଯାଇଛି, ରହିଯାଇଛି, ରହିଯାଇଛି ଗୋଟେ। ଆଉ ସମସ୍ତେ ସେୟା କହୁଛନ୍ତି, ଯେଉଁମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍, ଆଉ ସେମାନେ ସବୁ କହୁଛନ୍ତି କ'ଣ ପୂଜା ସରିଗଲା ଆଉ କ'ଣ ତାପରେ କ'ଣ ହେଲା, ଆଉ କିଛି ଜଣେଇଲେନି। ତ ପୁଅର ବାର୍ଥଡ଼େ ଯେମିତି ସେଲିବ୍ରେସନ୍ ହେଲା, ସେଥିପାଇଁ ମୁଁ ଛାଡ଼ିନି, ବହୁତ ଦୁଃଖିତ। ଆଉ କ'ଣ ବ୍ଲଗ୍ କରୁଛି ମାନେ ଆପଣମାନଙ୍କ ସହିତ ସେୟାର କରିବି କହିଥିଲି, ତ କରିପାରିଲିନି, ଆଉ କ'ଣ କରିବି, ସେଥିପାଇଁ ମୁଁ କ୍ଷମା ମାଗି ଦେଉଛି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି, କ'ଣ କାରଣ ହେଉଛି, ଫୋନ୍ରେ ଭିଡ଼ିଓ କରିଦେବାଟା ସହଜ। ହଁ, ଫୋନ୍ଟା ବୁଲେଇ କରିଦେବ ବାସ୍। ଆମେ ତ କୁଆଡ଼େ ଯାଉଛେ ତ, ସବୁ ମାନେ ଘର ଭିତରେ ଯାହା ବି ହେଉଛି ଆମେ ସେଇଟା ମୁଁ ଛାଡ଼ି ଦେଉଛି, ଭିଡ଼ିଓ କରିଦେଉଛି, ବଟ୍ ତାକୁ ମୁଁ ଯେଉଁ ଏଡ଼ିଟିଂ କଲାବେଳେ ବହୁତ ମାନେ ଟାଇମ୍ ଲାଗେ, ଆଉ ଯାହାଫଳରେ ମୁଁ ସେଇଟା କରିପାରେନି, ବହୁତ ଲେଜି, ସେଥିପାଇଁ। ଆଉ କ'ଣ କରିବା? ଆଉ ମୁଁ ଆଜି କାଲି ଯେମିତି ଯାଇଥିଲି, ଦେଖିଲେ ଆପଣ, ଯେଉଁ ମହାବିନାୟକ ଯାଇଥିଲୁ। ଆଉ ମହାବିନାୟକ ଯାଇଥିଲୁ, ସେଠି ମୁଁ ଭାବିଲି ସବୁ ମାନେ କରିବି ଏମିତି, ମୁଁ ଭାବି ଭାବି ଯାହା ଭାବିଥିବ ତାର ତା ଓଲଟାଟା ହୁଏ। ଏଇଟା ବି ସେମିତି, ମାନେ ମୁଁ ଷ୍ଟାର୍ଟ କରିଦେଲି ବ୍ଲଗ୍, କିନ୍ତୁ ମୁଁ ତାକୁ କଣ୍ଟିନ୍ୟୁ କରିପାରିଲିନି। କ'ଣ ପାଇଁ? ସେ ଯେଉଁ ପାହାଚ ଚଢ଼ିବାର ଥିଲା, ବାବାରେ, ଏତେ ତୀଖା ପାହାଚ, ମାନେ ଏମିତି ଚଢ଼ିବାର ଅଭ୍ୟାସ ନାହିଁ। ଏମିତି ଏତେ ବାଟ ଚଢ଼ି ଚଢ଼ି ଏଇ ଦୁଇ ଗୋଡ଼ ପୁରା ପେନ୍ ହେଉଛି। ମାନେ ମୋତେ ମୁଁ ମାନେ ମୋ ଆଖିରୁ ଯେମିତି ଗରମ ବାମ୍ଫ ନିଆଁ ବାହାରିଲା। ବହୁତ ବହୁତ ହି କଷ୍ଟ ଏ ଗୋଡ଼। ମାନେ ଆଜି ସକାଳ, ମାନେ କାଲି ଯାଇଥିଲୁ, ଆଜି ମାନେ ଡିସେମ୍ବର 25ରେ ଆମେ ଯାଇଥିଲୁ। ତ ଆଜି ସେଇଟା ଆଜି ପୁରା ଯେମିତି ଗୋଡ଼ ଆଉ ଉଠେଇବି। ତ ମୁଁ ଭାବିଲି ସେଇଟା ଯେତିକି ବି କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ତାପରେ ଆମ ପୁଅ ଜନ୍ମଦିନ ଯେମିତି ହେଇଥିଲା, ପୁଅ ଜନ୍ମଦିନର ଭିଡ଼ିଓଟା ବି ମୁଁ ଆପଣମାନଙ୍କୁ ଏଇଥିରେ ସେୟାର କରିଦେବି। ଆଉ ସମସ୍ତେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ କ'ଣ କହିବି, ଆପଣମାନେ କେମିତି ଅଛନ୍ତି? ବର୍ଷ ତ ଏଣ୍ଡ ଚାଲିଛି, ହେଇଗଲା, ନୂଆ ବର୍ଷ ଆରମ୍ଭ ହେଇଯିବ। ଆପଣ ବର୍ଷ ଲାଷ୍ଟରେ ଆପଣମାନେ ବହୁତ ହି ଖୁସିରେ ରୁହନ୍ତୁ। ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଆପଣମାନଙ୍କୁ ବହୁତ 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 ଖୁସି ମିଳୁ, ଆପଣ ବହୁତ ଭଲରେ ରୁହନ୍ତୁ। ଆପଣ ଭଲରେ ରହିଲେ ଆମେ ସମସ୍ତେ ଭଲରେ ରହିବା। ସମସ୍ତେ ଆମେ ଆସିଛେ ଧରାପୃଷ୍ଠକୁ, ବାସ୍ ହସି ଖେଳି ଆମେ ମାନେ ଜୀବନ ବିତେଇ ଦେବା। ରାଗ ରୁଷା ଅଭିମାନ ଛାଡ଼ି ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରୁଛୁ। ବାସ୍ ଏତିକି ପ୍ରାର୍ଥନା ମୋ ଜଗନ୍ନାଥଙ୍କ ପାଖରେ, ଆଉ କିଛି ବି ମାଗୁନି। ଯିଏ ବି ଯେତେ ଯାହା ଖରାପ ହୁଅନ୍ତୁ, ତ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ, ସମସ୍ତଙ୍କ ଦୁଃଖ କଷ୍ଟ ଲାଘବ ହେବ। ବାସ୍ ଏତିକି କହୁଛି, ଆଉ କିଛି ବି କହୁନି। ଭିଡ଼ିଓ ମୋର ବହୁତ ଲଙ୍ଗ୍ ହେଇଯାଉଛି। ଲଙ୍ଗ୍ ହେବା ଫଳରେ ଏଠି ଯେଉଁ ନେଟୱାର୍କ ଅଛି, ଏତେ ଲଙ୍ଗ୍ ଭିଡ଼ିଓ ମୋର ପୋଷ୍ଟ ବି ହେଇପାରୁନି। ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟି କେମିତି ମୁଁ ଆପଣମାନଙ୍କୁ ଲାଗୁଛି। ମୁଁ ଭାବୁଛି କଣ୍ଟିନ୍ୟୁ କରିବି, ବଟ୍ ଆପଣ ଜାଣି ଏଇଟା ମୋର ତ ଯେଉଁ ବାହାରିଛି ଗୋଟେ ମୁଣ୍ଡ ବିନ୍ଧା ରୋଗ, ଏ ଯେଉଁ ମାଇଗ୍ରେନ୍ ଫଳରେ ବି ମୋତେ ଫୋନ୍ ପାଖରୁ ଟିକେ ଦୂରେଇ ରହିବାକୁ ବି ବହୁତ ପଡ଼ୁଛି। କାହିଁକିନା ରାତିରେ ତ ମୋତେ ଏଡ଼ିଟିଂ କରିବାକୁ ପଡ଼ିବ। ମୁଁ ରାତିରେ ଏଡ଼ିଟିଂ କରିପାରୁନି, ମାନେ ଏତେ ଲାଇଟ୍ଟା ମୋର ଆଖିରେ ପଡ଼ୁଛି, ଆଖି ପ୍ରୋବ୍ଲେମ୍କୁ ମୁଣ୍ଡ ବିନ୍ଧା ସିଏ ପୁରା ଫାଟି ଯାଉଛି। ଆଉ ଘରେ ସମସ୍ତେ ଯାହା ବି ହେଲେ ଘରେ ଫୋନ୍ଟା ଏତେ ସମୟ ରାତିରେ ଲାଗିଲେ ମାନେ ମୁଣ୍ଡ ସକାଳୁ ବିନ୍ଧିବ, ତୁମେ ରାତି ଏତେ ଏତେ ସମୟ ଫୋନ୍ ଖେଞ୍ଚୁଥିଲ ବୋଲି ମୁଣ୍ଡଟା ବିନ୍ଧିଲା, ଏସବୁ କିଏ ଶୁଣିବ? ଏମିତି କରି କରି ମୁଁ ଟିକେ ଏମିତି ନେଗ୍ଲେକ୍ଟ କରିଦେଉଛି। ଦେଖିବା ଯାଉ କ'ଣ ହେଉଛି। ବାସ୍ ମୋ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। Love you all.
ଭିଡିଓ।
ଗୋଟେ ଜିନିଷ ଆଣିବାକୁ ଯାଇଥିଲି, ଆଣିଲେ।
।